କଣ ସୁନସାନ ନୀରବତା କାହିଁକି ଆଶ୍ରମ? ଖୋଜିଲିଣି ଆଶ୍ରମର ପ୍ରତ୍ୟେକ ସ୍ଥଳକୁ, ହେଲେ କେତେ ଦୂର ଯାଇଛନ୍ତି ସର୍ବେ? ଓ ବୋଧ ହୁଏ କୁଶ ସମିଧ ସଂଗ୍ରହେ ଯାଇଛନ୍ତି ଦୂରେ। ଅଗ୍ନିକର୍ଣ୍ଣିକା, ଅଶ୍ୱକର୍ଣ୍ଣ, ଅଗ୍ନିକର୍ଣ୍ଣିକା, ଅଶୋକ,
ଗୁରୁଦେବ, ରକ୍ଷା କରନ୍ତୁ। ଅଗ୍ନିକନ୍ୟିକାକୁ ଆତତାୟୀ କବଳରୁ ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ।
ଅଶ୍ୱକର୍ଣ୍ଣ, କଣ ହୋଇଛି ଅଶ୍ୱକର୍ଣ୍ଣ? କଣ ହୋଇଛି ମୋ କନ୍ୟା ଅଗ୍ନିକର୍ଣ୍ଣିକାର? ତୁମର ସର୍ବାଙ୍ଗ ଏପରି କ୍ଷତ ବିକ୍ଷତ କାହିଁକି? କୁହ, କୁହ ଅଶ୍ୱକର୍ଣ୍ଣ। ଚଞ୍ଚଳତା ସୃଷ୍ଟି ହୁଏ ଦେଖି ତୁମର ଏପରି ଅବସ୍ଥା। କୁହ ଅଶ୍ୱକର୍ଣ୍ଣ।
କହିବି ହେ ଗୁରୁ, କହିବାକୁ କଥା ନବା ହାରେ ମୁଖରୁ, କି କହିବି ହେ ଗୁରୁ।
ଅଶ୍ୱକର୍ଣ୍ଣ, ଅଶ୍ୱକର୍ଣ୍ଣ,
ଭଗ୍ନୀ ମୋ ଅଗ୍ନି କର୍ଣ୍ଣିକା ଆଶ୍ରମରେ ଥିଲା ଏକା,
ଅଶ୍ୱକର୍ଣ୍ଣ,
ବଳିଷ୍ଠ ଯୁବକ ଥିଲା ରଥରୁ, କି କହିବି ହେ ଗୁରୁ।
ଅଶ୍ୱକର୍ଣ୍ଣ,
ଦେଖି ତାରୁ ଲାବଣ୍ୟ ବଳକାର କଲା ପୁର,
ଅଶ୍ୱକର୍ଣ୍ଣ, ଅଶ୍ୱକର୍ଣ୍ଣ,
ବଳେ ଘେନି ନେଇଗଲା ଏ ଆଶ୍ରମରୁ, କି କହିବି ହେ ଗୁରୁ।
ଅଶ୍ୱକର୍ଣ୍ଣ, କିଏ ସେହି ଦୁର୍ମତି ପାପିଷ୍ଠ? ଇଏ ଯେ ତାର ଦର୍ପ ଗର୍ବ ଅହଙ୍କାର। କୁହ, ଜାଣୁ ଜାଣୁ ଋଷି କନ୍ୟା ସେହି ପାପିଷ୍ଠ କରିଛି ହରଣ। କୁହ ଅଶ୍ୱକର୍ଣ୍ଣ, ତୁମେ କଣ ରକ୍ଷା ନ କରି ପାରିଲ ମୋହର କନ୍ୟାକୁ? କୁହ
ସମିଧ ପୁଷ୍ପ ଚନ୍ଦନ ପାଇଁ ଯାଇଥିଲୁ ବନ,
ଅଶ୍ୱକର୍ଣ୍ଣ,
ଶୁଣିଣ ଚିତ୍କାର ଧାଇ ଆସିଲୁ ଦୂରୁ, କି କହିବି ହେ ଗୁରୁ।
ଅଶ୍ୱକର୍ଣ୍ଣ,
ବ୍ୟାଘ୍ର କବଳେ କୁରରି ପଡ଼ିଣ କାନ୍ଦିଲା ପରି, କାନ୍ଦୁଥିଲା ଭଗ୍ନୀ ଅଶ୍ରୁ ଗଡ଼ାଇ ନେତ୍ର, କହିବି ହେ ଗୁରୁ।
ନା,
ଗୁରୁଦେବ,
କିଏ ସେହି ଦୁର୍ମତି ପାପିଷ୍ଠ ଜାଣୁ ଜାଣୁ ମରଣକୁ ତାର କରିଛି ବରଣ। ଏ ବିଷଧର ମୁଖେ ଧରିଛି ତା ହସ୍ତ, ନିଜର ମରଣ ପଥକୁ କରିଛି ପରିଷ୍କାର। କୁହ କୁହ ଅଶ୍ୱକର୍ଣ୍ଣ, କେଉଁ ଦେଶେ ଘର ତାର, ନାମ ଅଟେ କିସ? କୁହ।
ଗୁରୁଦେବ, ତୋର ହେଉଛି ଅଯୋଧ୍ୟାରେ ଘର, ନାମ ତୋର ଅଶ୍ୱକର୍ଣ୍ଣ ଗୁରୁଦେବ, ଅଶ୍ୱକର୍ଣ୍ଣ।
ପୁଷ୍କର ରେ ରେ ଭରତର ପୁତ୍ର ପାପିଷ୍ଠ ପୁଷ୍କର, ନିଷ୍କଳଙ୍କ ଆଶ୍ରମରେ ମୋର ଲଗାଇ କଳଙ୍କ, ଅତ୍ୟାଚାର ପୂର୍ବକେ ଅତ୍ୟାଚାର କରେ କନ୍ୟାକୁ ମୋହର କରିଛୁ ହରଣ। ନିଶ୍ଚୟ ନିଶ୍ଚୟ ଦେବୀ ତୋତେ ମୁଁ ଉତ୍ତମ ଦଣ୍ଡ। ଯାଅ ଯାଅ ଅଶ୍ୱକର୍ଣ୍ଣ, ଆଣ ମୋର ଦଣ୍ଡ କମଣ୍ଡଳ। ଏହି କ୍ଷଣି ଦେବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ହଁ, ଅଯୋଧ୍ୟା ରାଜ୍ୟ
ଯଥାଜ୍ଞା ଗୁରୁଦେବ।
ଦେଖିବି ଦେଖିବି ରେ ଭରତର ପୁତ୍ର ପାପିଷ୍ଠ ବର୍ବର ପୁଷ୍କର, ଉଦ୍ଭଣ ଫଣିର ପୁଚ୍ଛ ଟାଣିବାର ପ୍ରତିଫଳ କେଡ଼େ ଭୟଙ୍କର ଭୋଗିବୁ ପାପିଷ୍ଠ। ଆରେ ଦୁର୍ଦଣ୍ଡ ପୁଷ୍କର ଭଣ୍ଡ, ଦେବୀ ଦେବୀ ଭୟଙ୍କର ଦଣ୍ଡ। ଆରେ ଦୁର୍ଦଣ୍ଡ ପୁଷ୍କର ଜନ୍ମି ରବି ବଂଶ କରିଣ ସାହସ, ଜନ୍ମି ରବି ବଂଶ କରିଣ ସାହସ, ନରକେ ପାତିଲ ମୁଣ୍ଡ। ଆରେ ବ୍ରହ୍ମା ବିଷ୍ଣୁ ହର ହେଲେ ରୁଣ୍ଡ, ରଖି ନ ପାରିବେ ରେ ପାଷାଣ୍ଡ। ବ୍ରହ୍ମା ବିଷ୍ଣୁ ହର ହେଲେ ରୁଣ୍ଡ, ରଖି ନ ପାରିବେ ରେ ପାଷାଣ୍ଡ। ଚଣ୍ଡାଳ ପରି ତୁ ମୁଣ୍ଡାଇ ନେଇଛୁ, ଚଣ୍ଡାଳ ପରି ତୁ ମୁଣ୍ଡାଇ ନେଇଛୁ ଆଚରଣ ହୀନ କାଣ୍ଡ। ଆରେ ଦୁର୍ଦଣ୍ଡ ଋଷି ବାକ୍ୟ ନ ଜାଣୁ ପ୍ରଚଣ୍ଡ, କେବେ ହେବ ନାହିଁ ଖଣ୍ଡ ଖଣ୍ଡ। ଋଷି ବାକ୍ୟ ନ ଜାଣୁ ପ୍ରଚଣ୍ଡ, କେବେ ହେବ ନାହିଁ ଖଣ୍ଡ ଖଣ୍ଡ। 7 ଦିନ ମଧ୍ୟେ ହସ୍ତରେ ଧରିବି, 7 ଦିନ ମଧ୍ୟେ ହସ୍ତରେ ଧରିବି ତୋହର ମୁଁ କଟା ମୁଣ୍ଡ। ଆରେ ଦୁର୍ଦଣ୍ଡ ପୁଷ୍କର, ସ୍ୱର୍ଗ ମର୍ତ୍ତ୍ୟ ଅଥବା ପାତାଳ, ଲୁଚି ରହିଲେ ନାହିଁ ନିସ୍ତାର।